ଅଜା,
ଏଇଠି ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆରେ ନାତିଆ, ମୁଁ ତ କେତେବେଳେ କହିକି ଆଇଲି, ଏବେ ଆଙ୍କ ଡେରି କଥା କହିଲୁ।
ତମେ ଆଜି କଣ ଜାଣିନ ଅଜା?
କଣ ହେଇଛି କହିଲୁ?
ଆଜି ପୁରା ଆସିଲା ବେଳକୁ ଆମର ଯୋଉ ପଞ୍ଚୁଆ କହିଲା, ଭାଇନା କୁଆଡ଼େ ନସରେ ମସରେ ଧାଇଁଛ? ଯାଉଛି ଅଯୋଧ୍ୟା। ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବେ, ଭୋଜି ଭାତ ଖାଇବୁ, ଦାନ ଦକ୍ଷିଣା ଆଣିକି ଆସିବୁ।
ତମେ
କହିଲା ଜାଣିଛ, କହିଲା, ଆମ ପୁଅର ଗୋଟେ ଜନ୍ମବାର୍ଷିକ ପାଳନ କରିକି ଯା। ଏ ଦୁଆରେ ପୂଜା ପାଠ କରିକି ଆଇଲା ବେଳକୁ ଟିକେ ଡେରି ହେଲା ଆଉ।
ଆରେ ନାତିଆ, ମୋ ନାତୁଣୀ ହେଲା କୁଆଡ଼େ?
କହିଲା, ଅଜା, ଅଯୋଧ୍ୟା ବହୁତ ବାଟ, ଆମେ ଟିକେ ବରଗଛ ମୂଳରେ ରେଷ୍ଟ ନେଇଛୁ।
ହଁ।
ଅଜାକୁ କହିବ ଜୋରରେ ଡାକିଲେ ଆମେ ଆସିବୁ।
ଓ ହଉ,
ଡାକ।
ରଙ୍ଗ ଏ ରଙ୍ଗବତୀ କନକଲତା ୟା ଓଇଲା ଓଇଲା।
ଅଜା, କି ଗରମ ହଉଛି!
ନାତୁଣୀ, ଏଟା ପରା ଆଶ୍ଵିନ ମାସ ଚାଲିଛି, ଏଟା ଆହୁରି ଗରମ ହଉଛି।
ଅଜା, ମତେ ପରା ଗରମ ହଉଛି। ଅଜା, ଏଇଠି ହେଲି। ଅଜା, ତମକୁ କଣ ବାତ ମାଇଲା ନା କଣ?
ନାତୁଣୀ ଲୋ, ମୁଁ ଜଣକ ତ କଲ୍ୟାଣ କରୁ କରୁ ଗୋଟା ଖସିଗଲା।
ଅଜା। ଅଜା, ଏଇଠି କଲି।
ହଁ, ଏ ବୁଢ଼ୀଟିଏ ହେଇଗଲା।
ଏଇଠି ସୁକୁଟା ଭାଇନା, ତମେ କେତେବେଳୁ ପଳେଇଲେଣି ତ?
ଆମେ ପୁରା ମନ ଖାଲି କନ କନ।
ଏଇଠି ତମକୁ କଲୁ।
ହଉ ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଅଜା, ତମେ ଡାକିଲ?
ଆରେ ନାତୁଣୀ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି।
କଣରେ?
କହିବି, ଆଜି ଅଯୋଧ୍ୟା ଯିବା, ହେ ରାମଚନ୍ଦ୍ର ରାଜା ହେବେ ଦେଖିବା।
ଅଜା, ଆମେ ତ ରାମଚନ୍ଦ୍ର ଏମିତି କରୁନେ।
କଣ? ହଁ।
ରାମଚନ୍ଦ୍ର କାହିଁକି ରାଗ ଯେ? ଅଜା, ଏଇଟା କାଲୁଣିଟା, ଆଉ ତୁ ତ ବେଶୀ ଭଲଟା।
ଏ ଚୁପୁଟି ହଉଛି ଧନ୍ତ କାନୁଣି।
ଅଜା, ତାହେଲେ ବଡ଼ ବଡ଼ କୁହ।
କହିବି ଅଯୋଧ୍ୟା ଯିବା, ହେ ରାମଚନ୍ଦ୍ର ରାଜା ହେବେ ଦେଖିବା।
ଅଜା, ଏଇଟା କଲେ ଆଉ ପିଲାମାନେ ଭୋଜି ଖାଇବ ମଙ୍ଗିବେନି।
ଅଜା, ଆମ କାଲା?
ନାଇଁ, ମୁଁ ହେଇଛି କେଲା।
ହଁ, ତମେ କେଲା, ଚାଲ ଯିବା।
ନାତୁଣୀ, ଅଯୋଧ୍ୟା ବହୁତ ବାଟ।
ଆଉ ପଳେଇବା।